ବିରୂପା ନଦୀକୁ ଶୌଚ ହେବାକୁ ଯାଇ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଯୁବକ ସାଲେପୁର ଜପକୁଦ ଫାଣ୍ଡି ନରଦା ହରିପୁର ଗାଁର ଭବାନୀ ଶଙ୍କର ସୁବୁଦ୍ଧି। ବିରୂପା ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ଭବାନୀ ଶଙ୍କର ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଜପକୁଦ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ଯାହା ବଡ଼ ଖବର, ମୃତଦେହକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଗୋଟିଏ ଅଘଟଣ ଘଟଣା ଘଟିଛି ବିରୂପା ନଦୀରେ। ଏଭଳି ଘଟଣା ଘଟିଛି, ଯୁବକଙ୍କର ମୃତ୍ୟୁ। ଶୌଚ ହେବାକୁ ଯାଇଥିବା ସମୟରେ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତକ ଯୁବକ ତାଙ୍କର ପରିଚୟ ମିଳିଛି, ସାଲେପୁର ଜପକୁଦ ଫାଣ୍ଡି ନରଦା ହରିପୁର ଗାଁର ଭବାନୀ ଶଙ୍କର ସୁବୁଦ୍ଧି। ବିରୂପା ନଦୀକୁ ସେ ଶୌଚ ପାଇଁ ଯାଇଥିଲେ, କିନ୍ତୁ ଗୋଡ଼ ଖସିଯିବାରୁ ତାଙ୍କର ବୁଡ଼ି ମୃତ୍ୟୁ ହୋଇଯାଇଛି। ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ଜପକୁଦ ଫାଣ୍ଡି ପୋଲିସ ପହଞ୍ଚିଛି, ମୃତଦେହକୁ ଜବତ କରିଛି, ତଦନ୍ତ ଚଳାଇଛି।